ମହାଭାରତ ଗୋଟେ ପଞ୍ଚମ ବେଦ। ମୁଁ କହିବି ଆମେ ମୂର୍ଖ। ଯୋଉ ବି ମହାଭାରତର କ୍ୟାରେକ୍ଟର ଆପଣ ଯେମିତି କହିଲେ, ସମସ୍ତଙ୍କ ବିଷୟରେ ଏକ୍ଜାମ୍ପଲ ଦେଲେ, ଭୁଲ କଲେ ସଜା ପାଇଲେ। ଆମେ ସେଇଟା ଦେଖିକି ବି ମଣିପୁର ଇସ୍ୟୁରୁ ଶିଖିପାରିଲେନି। ଆମେ ସେଇଟା ଦେଖିକି ବି ଶିଖି ମହାଭାରତଟା ହେଇଛି। ମୁଁ ଆଜ୍ଞା ବିଲକୁଲ କହୁନି ଦ୍ରୌପଦୀ ମାଙ୍କ ସହିତ ଯାହା ହେଲା ଠିକ ହେଲା ବୋଲି। ମୁଁ ସେଇଠି ଥିବା ଗୋଟେ ସେ ଯୋଉ ସଭାରେ ଥିବା ଗୋଟେ ଲୋକକୁ ବି ମୁଁ ଜଷ୍ଟିଫାଏ କରିପାରିବିନି କି ସେ ଠିକ ବୋଲି। ଖାଲି ଦୁର୍ଯ୍ୟୋଧନକୁ କହୁନି, ପ୍ରତ୍ୟେକ ଲୋକ ଭୁଲ ଥିଲେ ସେଇଠି। କିନ୍ତୁ ସେଇଟା ହେଲା ଗୋଟେ ମେସେଜ ଦେବା ପାଇଁ, ସିଚୁଏସନାଲ ଗଡ୍ ଗୋଟେ ମେସେଜ ଆମକୁ ଦେବାକୁ ଚାହୁଁଥିଲେ, ଯୋଉଟା ମୁଁ ରିଲେଟ୍ କରିପାରୁଛି କି ଭୁଲର ଡେଷ୍ଟିନେସନ is ଭୁଲ। ଆମେ ଶିଖିପାରିଲେନି। ଆମେ ସେଇଠି ବି ଆମେ ଚାହିଁଥିଲେ ସେଇଠି କିଏ ଯଦି ଗୋଟେ ବସ୍ତ୍ର ଦେଇ ଦେଇଥାନ୍ତା ନା, ସେଇଆ ହେଲାନି କି ଆଜ୍ଞା? ସେଇଆ ହିଁ ହେଲା ନା। ମାନେ ମତେ ସେ କଥା କହିଲା ବେଳକୁ ବି ମାନେ ଭାବନ୍ତୁ, ନିର୍ବସ୍ତ୍ର ହେଇକି ଚଲେଇ ଚଲେଇ ନବାଟା। ମୁଁ ଆଉ ଲୋକ ପଳେଇ ଆସନ୍ତି ଫେମିନିଜମ, ଫେମିନିଜମ। ଏଠି ଫେମିନିଜମ କିଛି ନାହିଁ ଆଜ୍ଞା, ଏଠି ଫେମିନିଜମ କିଛି ନାହିଁ। ମତେ ସେଇଠି ଅପଦସ୍ଥ, ମତେ ସେ ଭଉଣୀ ଚାଲୁନାହାନ୍ତି, ମୁଁ ଚାଲୁଛି। ମତେ ଲାଗିଲା ସେଇଠି ମୁଁ ଚାଲୁଛି, ମତେ ଲାଗିଲା ମୋ ଘର ଗୋଟେ ଛୋଟ ଛୁଆ ଝିଅ ଅଛି, ସିଏ ବି ଲାଗିଲା ମତେ ଚାଲୁଛି। ପ୍ରତ୍ୟେକ ଝିଅ ସେଇଠି ଅପଦସ୍ଥ ହେଇଛନ୍ତି।
ସାରା ଦେଶର ନାରୀଙ୍କର ଅପମାନ।
ଦେଶ ନାରୀ, ବିଶ୍ୱ ସବୁ ଗୋଟେ ନାରୀ ଜାତିର ଅପମାନ ହେଇଛି ସେଇଠି।